This video is powered by Agrawal's Bakery.
ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ଜିଲ୍ଲାର ବିଭିନ୍ନ ଆଇସିଡିଏସ୍ କାର୍ଯ୍ୟାଳୟ ନିରୀକ୍ଷଣ କରିବା ପାଇଁ ଯାଇଥିବା ଜଣାପଡ଼ିଛି। ଆଇସିଡିଏସ୍ କାର୍ଯ୍ୟାଳୟରେ କାର୍ଯ୍ୟ କିପରି ଚାଲିଛି ଏବଂ ଏଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ କିପରି କାର୍ଯ୍ୟ କରୁଛନ୍ତି ଏବଂ ନିଜର କର୍ତ୍ତବ୍ୟ ସଠିକ୍ ରୂପରେ କରୁଛନ୍ତି କି ନାହିଁ, ତାହା ନିରୀକ୍ଷଣ କରିଥିଲେ। ନିଟ୍ ପରୀକ୍ଷାରେ 99.73% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଅଭିନବ ପ୍ରକାଶ ଅଗ୍ରୱାଲ। ତେବେ ଅଭିନବ ପ୍ରକାଶ ଅଗ୍ରୱାଲଙ୍କୁ ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାଠାରେ ଭେଟି ଅଭିନନ୍ଦନ ଜଣାଇଥିଲେ ଓ ଅଭିନବଙ୍କ ଉଜ୍ଜଳ ଭବିଷ୍ୟତର କାମନା କରିଥିବା ନେଇ ଏକ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ବିଲକିସ୍ ବାନୋର 11 ଜଣ ହତ୍ୟାକାରୀଙ୍କ କ୍ଷମା ପ୍ରତ୍ୟାହାର ଦାବିକୁ ନେଇ ନିଜ ଘରେ ଆମରଣ ଅନଶନ କରିଥିବା ଦାବି କରିଛନ୍ତି ଓରିଏଣ୍ଟ ଥାନା ରାମଗଡ଼ର ଅଜୟ ପ୍ରସାଦ ମଣ୍ଡଳ। ସତ୍ୟର ଅନୁସନ୍ଧାନ କରିବା ପାଇଁ ଓରିଏଣ୍ଟ ପୋଲିସ ସେଠାରେ ପହଞ୍ଚି ପଚାରିବାରୁ ଅଜୟଙ୍କ ପୁଅ ଆଦିତ୍ୟ ମଣ୍ଡଳ ତାଙ୍କ ବାପାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ ଓ ଏହି ଅନଶନ ଘଟଣାଟି ମିଥ୍ୟା ବୋଲି କହିଥିଲେ। ବେଆଇନ ମଦ ଚାଲାଣ କରୁଥିବା ଗୁମାଡେରା ଉଡ଼ାଜାହାଜ ପଡ଼ିଆ ନିକଟରୁ ଜଣେ ବ୍ୟକ୍ତିକୁ ବେଲପାହାଡ଼ ପୋଲିସ ଧରିଛି। ମଦ ଚାଲାଣ କରୁଥିବା ବ୍ୟକ୍ତି ଜଣକ ସଞ୍ଜୟ ବେହେରା ବୋଲି ଜଣାପଡ଼ିଛି। ପୋଲିସ ସଞ୍ଜୟଙ୍କ ନିକଟରେ ଥିବା 29ଟି ମଦ ପାଉଚକୁ ଜବତ କରି ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଆରଟିଓ ଓ ବଡ଼ମାଲ ପୋଲିସ ପକ୍ଷରୁ ବଡ଼ମାଲ ଛକଠାରେ ଯାନବାହନ ଯାଞ୍ଚ ସହିତ ମଦୁଆ ଡ୍ରାଇଭରମାନଙ୍କୁ ଯାଞ୍ଚ କରାଯାଇଥିଲା। ତେବେ ଆରଟିଓ ଓ ପୋଲିସ ପକ୍ଷରୁ କରାଯାଇଥିବା ଏହି ଯାଞ୍ଚରେ 2,70,250 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ନେଇ ସୂଚନା ରହିଛି। ସମ୍ବଲପୁର ପଟୁ ଜଣେ ବାଇକ୍ ଆରୋହୀ ଆସୁଥିବା ବେଳେ ତାଙ୍କୁ ପିଛା କରି ଦୁଇ ଜଣ ଯୁବକ ଖେରୁଆଲଠାରେ ତାଙ୍କୁ ଅଟକାଇ ତାଙ୍କଠାରୁ ପର୍ସ ଛଡ଼ାଇ ନେଇଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ପର୍ସ ଛଡ଼ାଇ ନେଇଯାଉଥିବା ଅଭିଯୁକ୍ତଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ମାଡ଼ ଖାଇବା ପରେ ଅଭିଯୁକ୍ତ ସେଠାରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ରେଙ୍ଗାଲି ଥାନା ଅନ୍ତର୍ଗତ କଣ୍ଢେଇକେଲା ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପାଟିତୁଣ୍ଡ। କଣ୍ଢେଇକେଲା ଫାଣ୍ଡିରେ ଉଭୟ ପକ୍ଷରୁ ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଛି। ଅଭିଷେକ ପାଣିଗ୍ରାହୀଙ୍କ ଏତଲା ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ନରେଶ ପ୍ରଧାନଙ୍କ ଏତଲାରେ ଅନ୍ୟ ଏକ ମାମଲା ରୁଜୁ କରିଛି କଣ୍ଢେଇକେଲା ଫାଣ୍ଡି ପୋଲିସ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଝାରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବୈଜାପାଲି ଗ୍ରାମରେ ବଜ୍ରପାତ ଯୋଗୁଁ ନଅଟି ଗାଈର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏହି ଗାଈ ସବୁ କାହାର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗ୍ରାମବାସୀଙ୍କ ପକ୍ଷରୁ ଏଥିପାଇଁ ହିତାଧିକାରୀଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରାଯାଇଛି।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.